ରାଜ୍ୟର ସାମ୍ବାଦିକଙ୍କୁ ପେନ୍ସନ୍ ଓ ସୁରକ୍ଷା ଦାବି କଲା ଓୟୁଜେ। ଓଡ଼ିଶା ସାମ୍ବାଦିକ ୟୁନିୟନ ରାଜ୍ୟ ଶାଖାର 26ତମ ଦ୍ୱିବାର୍ଷିକ ସମ୍ମିଳନୀ ଓ ପ୍ରତିଷ୍ଠା ଦିବସ ଜୟଦେବ ଭବନ ପରିସରରେ ପାଳିତ ହୋଇଯାଇଛି। ରାଜ୍ୟ ଶାଖା ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାଚସ୍ପତି ପ୍ରମିଳା ମଲ୍ଲିକ, ରାଜ୍ୟ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟସଭା ସଦସ୍ୟ ମୁନ୍ନା ଖାଁ, ବିଧାୟକ ସୁର ରାଉତରାୟ, ଅନନ୍ତ ନାରାୟଣ ଜେନା, ନ୍ୟାସନାଲ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ସଭାପତି ରାସବିହାରୀ, ରାଜ୍ୟ ସମ୍ପାଦକ ଅଶୋକ କୁମାର ନନ୍ଦ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ସମାରୋହରେ ସାମ୍ବାଦିକ ସୁରକ୍ଷା ଓ ସାମ୍ବାଦିକମାନଙ୍କୁ ପେନ୍ସନ୍ ଲାଗୁ କରିବା, ଲୋକସେବା ଭବନରୁ ସାମ୍ବାଦିକଙ୍କୁ ପ୍ରବେଶ କଟକଣା ଉଠାଇବା ଉପରେ ବିଶଦ ଭାବରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବା ସହିତ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଅବସରରେ ନୂତନ କର୍ମକର୍ତ୍ତା ନିର୍ବାଚନ ସହ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 8 ଜଣ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଏକ 26 ଜଣିଆ ପ୍ରତିନିଧି ଦଳ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବରିଷ୍ଠ ସଦସ୍ୟ ତଥା ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମ ନାରାୟଣ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମ ଚରଣ ପଣ୍ଡା, ଶିଶିର କୁମାର ଦାସ, ରବୀନ୍ଦ୍ର କୁମାର ମହାକୁଳ, ଉପସଭାପତି ଉତ୍କଳବନ୍ଧୁ ପଣ୍ଡା, ଅରୂପ କୁମାର ଦାସ, ସୋମନାଥ ସାହୁ, ରମିଜନ ତ୍ରିପାଠୀ, ସଞ୍ଜୟ କୁମାର ଗିରି, ସମରେଶ ମଣ୍ଡଳ, କମଳାକାନ୍ତ ନାୟକ, କହ୍ନେଇଚରଣ ପ୍ରଧାନ, ଲକ୍ଷ୍ମୀ ନାରାୟଣ ଦାସ, ମଧୁସୂଦନ ବେହେରା, ସୁଶାନ୍ତ ଦାସ, ସୁଶାନ୍ତ ବେହେରା, ଶ୍ରୀଲେଖା ସାହୁ, ନନ୍ଦକିଶୋର ସାହୁ, ମନ୍ମଥ ଦୀକ୍ଷିତ, ଅକ୍ଷୟ କୁମାର ଜେନା, ରମାକାନ୍ତ ପଣ୍ଡା, ମନୋଜ ରାୟ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ସାମ୍ବାଦିକର ଯେଉଁ ଓଜନଟା ଅଛି, ଚତୁର୍ଥ ସ୍ତମ୍ଭ, ଯଦି ସ୍ତମ୍ଭ ବୋଲି ମୁଁ 25, 30, 40 ବର୍ଷ ଭିତରେ ଜାଣେ, ପ୍ରସନ୍ନ ମହାନ୍ତିଙ୍କୁ ମୋର ନମ୍ବର ୱାନ୍ ସ୍ଥାନ ତାଙ୍କ ପ୍ରତି ରହିଛି। ତେଣୁ ତାଙ୍କ ନେତୃତ୍ୱରେ ଏ ସଂଗଠନ ବଢ଼ିଆ କାମ କରିବ। ପେନସନ୍ ହେବା ଦରକାର ସାମ୍ବାଦିକମାନଙ୍କୁ, ସେକ୍ରେଟେରିଏଟ୍ ଭିତରକୁ ଯାଇକି ସେମାନେ ରିପୋର୍ଟିଂ କରିବା ଦରକାର ମିଡ଼ିଆ ଭାଇମାନଙ୍କୁ ଏବଂ ମିଡ଼ିଆମାନଙ୍କୁ ସବୁ କ୍ଷେତ୍ରରେ ପ୍ରୋଟେକ୍ସନ୍ ଦେବା ଦରକାର ପୋଲିସ।
ଆଜି ଓଡ଼ିଶା ୟୁନିୟନ ସାମ୍ବାଦିକ ୟୁନିୟନର ଯେଉଁ 51ତମ ଯେଉଁ ଜୟନ୍ତୀ ଦିବସ, ସେଥିରେ ସମସ୍ତ ସାମ୍ବାଦିକମାନେ ସାରା ଓଡ଼ିଶାରୁ ଆସିଛନ୍ତି ଏବଂ ନ୍ୟାସନାଲ ତାର ସଭାପତି ମଧ୍ୟ ଆସିଛନ୍ତି। ଭଲ ଆଲୋଚନା ହେଲା ଏବଂ ସାମ୍ବାଦିକମାନେ ତାଙ୍କର ଯାହା ଦାବି ଥିଲା, ସେ ଦାବିକୁ ଉପସ୍ଥାପନ କରିଛନ୍ତି ଏବଂ ସାମ୍ବାଦିକମାନେ କିଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି, ସେ କଥା ଆଲୋଚନା ହେଲା ଏବଂ ଆହୁରି ଦୃଢ଼ରୁ ଦୃଢ଼ତାର ସହିତ ଲୋକଙ୍କ ପାଇଁ କାମ କରିବେ, ସାଧାରଣ ଲୋକଙ୍କ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଉପସ୍ଥାପନ କରି ଲୋକଙ୍କ ସେବା କରିବେ ବୋଲି ସାମ୍ବାଦିକମାନେ ଆଜି ଆଲୋଚନା
ସାମ୍ବାଦିକମାନେ ସେ ମ୍ୟାଡ଼ାମ ସବୁଦିନ ଦାବି କରୁଛନ୍ତି ଯେ ପେନସନ ପାଇଁ, ପେନସନ ଆଉ ଟ୍ରେନ୍ ପାସ୍।
ଟ୍ରେନ୍ ପାସ୍।
ଦାବି କରୁଛନ୍ତି, ସରକାର ବିଚାର କରିବେ।